ଭଦ୍ରକ ଥାନାରେ ଆପଣ ଯେତେବେଳେ ନ୍ୟାୟ ପାଇଁ ଯାଉଛନ୍ତି, ଯେକୌଣସି ଥାନାକୁ ଯାଆନ୍ତୁ, ଆପଣ ନ୍ୟାୟ ପାଇବେ ନାହିଁ। କାହିଁକି ନା ଆପଣ ଯଦି କୌଣସି ଏକ କେସ୍, ଦୁର୍ଘଟଣା ହେଉ କିମ୍ବା ଯେକୌଣସି କେସ୍ ହେଉ, ଆପଣଙ୍କର ଜମିବାଡ଼ି କେସ୍ ହେଉ, ମରାପିଟା ହେଉ କିମ୍ବା କୌଣସି କେସ୍ ହେଉ, ସେ କେସ୍ରେ ଆପଣ ଯଦି ପ୍ରତାରିତ ହେଇଥିବେ, ଆପଣ ଥାନାକୁ ଯିବେ, ଆପଣ ଏଫଆଇଆର୍ ଦେବେ ସତ। ଏଫଆଇଆର୍ ଦେଲା ପରେ ଆପଣଙ୍କ ନାଁରେ କାଉଣ୍ଟର କେସ୍ ହେବାଟା ସୁନିଶ୍ଚିତ। ଆପଣ ହେଇଯିବେ, ସେତେବେଳେ ହେଇଯିବେ ସୁନିଶ୍ଚିତ। ଆପଣ ଫୋନ୍
କ'ଣ କେମିତି କାଉଣ୍ଟର କେସ୍ ହେଉଛି ବୋଲି ଆପଣ
ଦେଖନ୍ତୁ, ପୁଲିସ ପ୍ରଶାସନ ବର୍ତ୍ତମାନ ନିରୁପାୟ ଅଛନ୍ତି। ମାନେ ଦେଖନ୍ତୁ, ଡାକିକି କହୁଛନ୍ତି, ତମେ କେସ୍ ଦେଇଯାଅ, ତମ ନାଁରେ କେସ୍ ପଡ଼ିଛି, ତମେ ଗୋଟେ କାଉଣ୍ଟର କେସ୍ ଦେଇଯାଅ, ନହେଲେ 24 ଘଣ୍ଟା ଭିତରେ ନହେଲେ ଆପଣଙ୍କ ନାଁରେ କେସ୍ ହେଇଯିବ। ଡାକିକି କେସ୍ ଦେଉଛି ପୋଲିସ ବାଲା। ବର୍ତ୍ତମାନ କୋର୍ଟକୁ ପଠଉନାହିଁ, ସେଇଠି କହୁଛି ଆମେ ଏଇଠି କମ୍ପ୍ରମାଇଜ କରିଦେବୁ। ଏ କି ପ୍ରକାର ନ୍ୟାୟ? ଧର ଆପଣ ପ୍ରତାରିତ ହେଇଥିବେ କିମ୍ବା ଗୋଟେ କୌଣସି ଆକାର ମରଣାନ୍ତକ ଆକ୍ରମଣ ହେଇଥିବ, ଆପଣ ଏସ୍ସିବି ଟ୍ରିଟମେଣ୍ଟ ହେଉଥିବେ କି ଭଦ୍ରକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବେ, ଆପଣଙ୍କ ନାଁରେ ଯେତେବେଳେ କେସ୍ ହେବ, କାଉଣ୍ଟର କେସ୍, ଆପଣ କି ପ୍ରକାର ନ୍ୟାୟ ପାଇବେ ଆପଣ ଏଇ ପ୍ରଶାସନ ପାଖରୁ, ଏଇ ପୋଲିସ ଡିପାର୍ଟମେଣ୍ଟ ପାଖରୁ? ସମ୍ପୂର୍ଣ୍ଣ ରୂପରେ ଏଇ ସରକାର ଦାୟୀ। ସରକାର କ'ଣ ପାଇଁ ନା ଯେଉଁ ଷ୍ଟାଫ୍ ରଖିବା କଥା, ଯେଉଁ ଭଳିଆ ଯେଉଁ ଯେତିକି ପରିମାଣର ଷ୍ଟାଫ୍ ରଖିବା କଥା ଥାନାରେ, ସେତିକି ପରିମାଣର ଥାନାରେ ଷ୍ଟାଫ୍ ନାହିଁ। ଆପଣ ଦେଖନ୍ତୁ, ଏସ୍ପି ଅଫିସର ଶହ ଶହ ଲୋକଙ୍କର ଭିଡ଼ ଲାଗୁଛି। ଏସ୍ପି ଅଫିସ ପାଖକୁ ଆସୁଛନ୍ତି ଗୁହାରି କରିବା ପାଇଁ, କାହିଁକିନା ମୋତେ ଥାନା ବାଲା ମୋ କଥା ଶୁଣିଲା ନାହିଁ। ଏଟା ହେଉଛି ପ୍ରଶାସନ ସବୁ ଜାଣିଛି, ସରକାର ଜାଣିଛି ସବୁ, ଏଇ ଯେଉଁ ଏସ୍ପି ସାର୍ ବି ଜାଣିଛନ୍ତି। ଥାନାରେ ଏଇଭଳିଆ ମାଧ୍ୟମରେ ଆପଣ କାଉଣ୍ଟର କେସ୍ ଦେଇକି କେସ୍କୁ କେମିତି ସେଇଠି ଚପାଯାଉ, କେସ୍କୁ କେମିତି ଆଗକୁ ନ ନିଆଯାଉ। କୋର୍ଟ ବାରମ୍ବାର କହୁଛି ଏତେ କେସ୍ କ'ଣ ପାଇଁ ହେଉଛି, ତ କୋର୍ଟକୁ ନେଉନାହାନ୍ତି କେସ୍। ଆପଣ ଏଇ ସରକାରୀ ଦଳର କିଛି ଲୋକ, ମାନେ ତାଙ୍କର ଦଳୀୟ ଭୋଟ ପାଇଁ ଏ କେସ୍କୁ କାଉଣ୍ଟର କେସ୍ କରାଯାଉଛି। ଏ ସୁଧାର ଆସିବା ପାଇଁ ଯେଉଁ ସରକାର ବର୍ତ୍ତମାନ କାଠଗଡ଼ାରେ, ସିଏ କ'ଣ ସୁଧାର ଆଣିବ? ମୁଁ ଚାହୁଁଛି ଜନ ଆନ୍ଦୋଳନ ଗୋଟେ ସୃଷ୍ଟି ହେଉ। ଥାନା ମାଧ୍ୟମରେ ଯେଉଁ ଯାହା ନାଁରେ ବି କେସ୍ ହେଉଛି, ତାକୁ କି ତର୍ଜମା କରାଯାଉ, ତାକୁ ହୋଲ୍ଡ କରାଯାଉ, ତାପରେ ଯାଇକି ଏ କେସ୍ କେମିତି ସମାଧାନ ହେବ। ନହେଲେ କାଉଣ୍ଟର କେସ୍ ହେଇଗଲା ବେଳକୁ ଯିଏ କୁହନ୍ତି ନା, ଯିଏ ପୀଡ଼ିତା, ସିଏ ବର୍ତ୍ତମାନ ଆଜି ସିଏ ନିଜେ ନ୍ୟାୟ ପାଇଁ ସିଏ ଅଲରେଡ଼ି କହୁଛି, ମୋ ନାଁରେ କେସ୍ ହେଇଗଲା ଭାଇ, ମୁଁ କ'ଣ କରିବି? ମୁଁ ତ କେସ୍ ଦେଇତେ ଯାଇଥିଲି, ମୋ ନାଁରେ କେସ୍ ହେଇଗଲା। ଏ କି ପ୍ରକାର ନ୍ୟାୟ? ସଲ୍ୟୁସନଟା କ'ଣ ଆମେ ବି ଜାଣିପାରୁନୁ। ଯେଉଁ ସରକାର ବର୍ତ୍ତମାନ ଚାହୁଁଛି ଯେ କି କ'ଣ ନା କାଉଣ୍ଟର କେସ୍ ହଉ, ତାକୁ କେଉଁଠି କିଏ ନ୍ୟାୟ ଦେବ ଆପଣଙ୍କୁ? ବାରମ୍ବାର ଆମକୁ କଲ୍ କରୁଛନ୍ତି, ଯେହେତୁ ଆମେ ବିରୋଧୀ ଦଳରେ ରହିଲୁ, ଆମକୁ ବାରମ୍ବାର ଫୋନ୍ କରୁଛନ୍ତି, ଭାଇ, ଆମେ ମାଡ଼ ଖାଇକି ଆମେ କେସ୍ କେମିତି ନେଲୁ, ଆମ ନାଁରେ କେମିତି କେସ୍ ହେଲା, ଆମେ ତ ଜାଣିପାରୁନୁ। ସେମାନେ ବାରମ୍ବାର ଏସ୍ପି ଅଫିସକି ଆସୁଛନ୍ତି, ଆମକୁ ବି ଡାକୁଛନ୍ତି, ଏସ୍ପି ଅଫିସକି ଆସନ୍ତୁ ଭାଇ, ଆମ ନାଁରେ କେସ୍ ହେଇଛି, ଆମେ କିଛି କରିପାରୁନୁ। ତ କାହାକୁ ନ୍ୟାୟ ମାଗିବୁ? ଆପଣଙ୍କ ଜରିଆରେ ଆମେ ଜଣାଉଛୁ କି ପ୍ରକାର ନ୍ୟାୟ, କି ପ୍ରକାର ସରକାର, କି ପ୍ରକାର ଶାସନ।